ସାରୁଅ ତାତିରେ ସରଗରମ ହେବ ବିଧାନସଭାର ଆଗାମୀ ଅଧିବେଶନ। ଉଠିବ ଜମି କେଳେଙ୍କାରୀ ପ୍ରସଙ୍ଗ। ଚଞ୍ଚକତା କରି କେମିତି ହୋଇଛି ଦଳିତଙ୍କ ଜମି ଜବରଦଖଲ? ଆଲୋଚନା ପାଇଁ ବିରୋଧୀ ଶାସକ ଏକ ସ୍ୱର। ଦଳିତଙ୍କୁ ଭଣ୍ଡେଇ କିଏ ନେଇଛି ଜମି? ଯଦି ଲୋକ ଅସନ୍ତୁଷ୍ଟ ତେବେ ଗୃହରେ ଉଠୁ ପ୍ରସଙ୍ଗ। ସେ ଯେଉଁ ଦଳର ବି ହୁଅନ୍ତୁ, ଚଞ୍ଚକତା ହୋଇଥିଲେ ଜମି ଫେରାଇବା ଉଚିତ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦଳିତଙ୍କ ଜମି ଫେରାଇ ଆଣିବୁ। ଶାସକ ହୁଅନ୍ତୁ କି ବିରୋଧୀ, ଭୁଲ କରିଥିବା ଲୋକଙ୍କୁ କେବେ ନବୀନ ସରକାର ଛାଡ଼ି ନାହାନ୍ତି। ପ୍ରସଙ୍ଗ ଉଷ୍ମ ଅଛି, ତେଣୁ ଗୃହରେ ଉଠିବ। ତଦନ୍ତ ପରେ ପଦକ୍ଷେପ ନିଆଯାଉଥିବା ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ କହିଛନ୍ତି।
କୌଣସି ଜାଗାରେ ଯଦି କିଏ ଠକି କି ଭଣ୍ଡେଇକି ଯଦି ନେଇଛି, ଯଦି କିଏ ଦୃଷ୍ଟି ଆକର୍ଷଣ କରେ, ନିହାତି ଭାବରେ ଉଠିବାର ଆବଶ୍ୟକତା ଅଛି। କାରଣ ଏମାନଙ୍କ ଜମି ଶସ୍ତାରେ ମିଳୁଥିବା କାରଣରୁ ପ୍ରଭାବୀ ଲୋକମାନେ ତାଙ୍କର ଅଳ୍ପ ପଇସା ଦେଇକି ଯେଉଁମାନେ ହାତେଇଛନ୍ତି ଏବଂ ଦେଇଥିବା ଲୋକ ଯଦି ଅସନ୍ତୋଷ ଅଛନ୍ତି, ସେ ବିଷୟରେ ନିହାତି ଭାବରେ ଉଠାଯିବ।
ତାକୁ ଛାଡ଼େଇକି ନେବ। ଦଳିତଙ୍କର ଯିଏ ଜମି ସେ କହୁଥିଲେ ବୈଜୟନ୍ତ ପଣ୍ଡା, ବଇଁଶୀ ପଣ୍ଡା ଯାହା ଥୋଇ ଦେଇ ଯାଇଛନ୍ତି, ସେ 27 ପୁରୁଷ ଖାଇବେ। ଏତେ କାହିଁ ଛୋଟ କି? ସେ ଯଦି ଗରିବ ଦଳିତଙ୍କ ଜମି ରଖିଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି ତାଙ୍କୁ ଫେରେଇ ଦେବି। ନା, ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ କଣା କରିଦିଆଯିବ ଯଦି ସେ ଗରିବ ଲୋକ ଜମି ନ ଫେରେଇବେ।
ନିଶ୍ଚିତ ଭାବରେ ଚାଲିଛି। ଆପଣମାନେ ଦେଖୁଥିବେ ଟିଭି ମିଡ଼ିଆରେ ବିଭିନ୍ନ ପ୍ରକାର ସରକାର ତା ଉପରେ ପଦକ୍ଷେପ ନେଇଛନ୍ତି ଏବଂ ଚାଲିଛି କାର୍ଯ୍ୟକ୍ରମ। ଆ ଉପରେ ସରକାର ନିଶ୍ଚିତ ଭାବରେ କଠୋର ପଦକ୍ଷେପ ନେବେ। ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଯେତେ ବଡ଼ ଲୋକ ହଉ, ସେ ସରକାରୀ ଦଳର ଲୋକ ହଉ କି ବିରୋଧୀ ଦଳର ଲୋକ ହଉ, ଯିଏ ଯେତେବେଳେ ଭୁଲ କରିଛନ୍ତି ତାକୁ କେବେ ନବୀନ ବାବୁ ଛାଡ଼ି ନାହାନ୍ତି କି ସରକାର ଛାଡ଼ି ନାହିଁ।
ବିଧାନସଭାରେ ବିଷୟରେ ଉଠେଇବେ କି?
ନିଶ୍ଚିତ ଭାବରେ ଉଠିବ ଏ ପ୍ରଶ୍ନ। ଯଦି ବିଭିନ୍ନ ସେକ୍ଟରରେ ଆଲୋଚନା ଅଛି, ଏଇଟା ବହୁତ ହଟ୍ ଇସ୍ୟୁ ଅଛି, ନିଶ୍ଚିତ ଭାବରେ ଉଠିବ।
ସେପଟେ ଜମି ଦେଇ ପ୍ରତିଶ୍ରୁତି ଅନୁସାରେ ସ୍ଥାୟୀ ଚାକିରି ପାଇନଥିବା ଠିକା କର୍ମଚାରୀ 15 ଦିନ ହେଲା ସାରୁଅ ଷ୍ଟୁଡିଓ ଆଗରେ ଧାରଣା ଦେଇଛନ୍ତି। ସାରୁଅରୁ ରାଜଭବନ ପହଞ୍ଚିଛି ଆନ୍ଦୋଳନ, ହେଲେ ସମାଧାନ ହୋଇପାରିନି। ଏହା ଭିତରେ ଧାରଣାରେ ବସିଥିବା 3 କର୍ମଚାରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି। ହେଲେ ଜାଣିଶୁଣି ସମୟ ଗଡ଼ାଉଛନ୍ତି ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡାଙ୍କ ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ। ନା ଧାରଣାସ୍ଥଳକୁ ଆସୁଛନ୍ତି ନା ଶ୍ରମ ବିଭାଗ ସହିତ ଆଲୋଚନା କରୁଛନ୍ତି।
ଗତ 11 ତାରିଖରେ ଆମେ ଯାଇକି ପହଞ୍ଚିଲୁ 3ଟା ବେଳକୁ, ଓଟିଭି କର୍ତ୍ତୃପକ୍ଷ କେହି ଆସିନଥିଲେ। ଆମେ ଯେଉଁ 8 ଜଣ, ଆମେ 32 ଜଣ 33 ଜଣଙ୍କର ଆମେ ପ୍ରତିନିଧି ହେଇକି ଯାଇଥିଲୁ, 8 ଜଣ ଆମମାନଙ୍କୁ ଇଣ୍ଡିଭିଜୁଆଲ ଜେରା କରିଥିଲେ। ତା ବାଦେ ଆମେ ଆସିଥିଲୁ। ତାପରେ ଆମକୁ ଗୋଟେ ନୋଟିସ୍ ଦେଇକି ଗଲେ 18 ତାରିଖରେ ଯିବା ପାଇଁ। ଆମେମାନେ ଯିବା ପାଇଁ ସକ୍ଷମ ନୁହଁ, କାରଣ ଆମ ପାଖରେ ପଇସା ପତ୍ର ନାହିଁ। ଆମେ ଏପର୍ଯ୍ୟନ୍ତ ଦରମା ପାଇନୁ। 15 ଦିନ ଭିତରେ ଆମର 3 ଜଣ ବର୍ତ୍ତମାନ ରୋଗାକ୍ରାନ୍ତ ହେଇଗଲେଣି। ଜଣେ ଏମ୍ସରେ ଟ୍ରିଟମେଣ୍ଟ ହେଉଛି, 2 ଜଣ ଖୋର୍ଦ୍ଧାରେ ଅଛନ୍ତି। ଆମେ ଆଉ ଯାଇପାରିବୁନୁ।
ଯିଏ ତାକୁ ଏନକ୍ରୋଚ୍ କରିଛି ବା ଚଞ୍ଚ କରିଛି, ସେ ଜେଲ୍ ଯିବା ଦରକାର। ଆଦିବାସୀ ଲୋକଙ୍କ ଜମି ତ ଛୁଇଁ ପାରିବନି ତମେ। ଇଏ ଦେବୋତ୍ତର ଜମି ଭଳିଆ, ତାଠୁ ଆହୁରି ବଡ଼। ଅଣ ଆଦିବାସୀ ଜମି ମଧ୍ୟ ଆତ୍ମସାତ କରିବା ଉଚିତ ନାହିଁ। ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯିଏ ଠକେଇଛି ଯେତେବେଳେ ଲୋକ ହଉ, ମୁଁ ହେ ମୋ ଦଣ୍ଡ ଦିଆଯାଉ। ରାଜ୍ୟ ସରକାର ଏ ଭିତରେ ଆହୁରି ଅନୁସନ୍ଧାନ କରନ୍ତୁ ଏବଂ ଦୋଷୀକୁ ଗିରଫ କରନ୍ତୁ।
5 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଠିକା କର୍ମଚାରୀ। ଶୀତ କାକରରେ ଅସୁସ୍ଥ ହେଲେଣି, ହେଲେ କମ୍ପାନୀ କର୍ତ୍ତୃପକ୍ଷଙ୍କର ନିଘା ନାହିଁ। ଆସନ୍ତା 18 ତାରିଖରେ ଆଲୋଚନା ପାଇଁ ନୋଟିସ୍ କରିଛି ଶ୍ରମ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତମ ମହାନ୍ତି ଏବଂ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।